ଚଙ୍କିଆ ଥାନା ଅନ୍ତର୍ଗତ ମା ଭଗବତୀ ଫୁଟବଲ ଆସୋସିଏସନ ଛଣଗିରି ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଆନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଜାନୁଆରୀ 24 ତାରିଖଠାରୁ ଅନୁଷ୍ଠିତ ହୋଇ 26 ତାରିଖରେ ଶେଷ ହେବ। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ଛଣଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଛଣଗିରି ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମନୋରଞ୍ଜନ ସାମନ୍ତରାୟ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିଭୂତିଭୂଷଣ ଦାସ ଟୁର୍ଣ୍ଣାମେଣ୍ଟ ଉପରେ ସମ୍ୟକ ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଆଥଲେଟିକ୍ ଆସୋସିଏସନର ଉପସଭାପତି ଦୁର୍ଗାପ୍ରସାଦ ସୁନ୍ଦରରାୟ, ଶେଖ ସେରଲି, କୋଷାଧ୍ୟକ୍ଷ ଆନନ୍ଦ ପ୍ରଧାନ, ମ୍ୟାନେଜର ସୁଶାନ୍ତ କୁମାର ପରିଡ଼ା, ଉପଦେଷ୍ଟା ଭାବରେ ପ୍ରମୋଦ ବୈରାଗୀ ଗଞ୍ଜନ, ଲଳିତ ପଟ୍ଟନାୟକ, ବୀରେନ୍ଦ୍ର କୁମାର ଦାସ, କାଳୀଚରଣ ନାୟକ, ଶେଖ ହମିଦ ରଜାକ ଖାନ, ଯୁଧିଷ୍ଠିର ବଳିୟାର ସିଂ, ଅଲେଖ ଚନ୍ଦ୍ର ଭୋଇ, ଭାରତ ଭୂଷଣ ସ୍ୱାଇଁ, ଭରଜ ବେହେରା, ଭବାନୀ ପରିସଲ, ଅଜୟ ପ୍ରଧାନ, ପ୍ରଭାକର ସାହୁ, କାମଦେବ ପରିଡ଼ା, ଶ୍ରୀନିବାସ ଚମ୍ପତିରାୟ ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିବ। ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ବାହାରର ଖ୍ୟାତନାମା ଚାରୋଟି ଟିମ୍ ଅଂଶଗ୍ରହଣ କରିବେ। ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯିବ।
ନାଁ ହେଉଛି ବୀରେନ୍ଦ୍ର କୁମାର ଦାସ। ମୁଁ ହେଉଛି ଆମର ଛଣଗିରି ଗ୍ରାମରେ ଦୀର୍ଘ 3 ବର୍ଷ ଧରି ଆୟୋଜିତ ହେଉଛି ତୃତୀୟ ବାର୍ଷିକ ଆନ୍ତର୍ଜାତୀୟ ମା ଭଗବତୀ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହାକୁ ଆୟୋଜନ କରୁଛି ଛଣଗିରି ପଞ୍ଚାୟତ ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନ୍। ମୁଁ ହେଉଛି ଆଡ଼ଭାଇଜର ମେମ୍ବର। ଖେଳର ଯେଉଁ ବିକାଶଟା ହେବା କଥା, ସେଇଟା କମି କମି ଯାଉଥିଲା। ତା'ର ପ୍ରୟାସ କେମିତି ହେବ, ଜୋର ହେବ, ସେଥିପାଇଁ ଆମେ ତାକୁ ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ ଖେଳର ବିକାଶ ହେବା ପାଇଁ। ତେଣୁ ଆମେ ରାଜ୍ୟ ବାହାରୁ ନାମୀ ଦାମୀ ଟିମ୍କି ଆଣିଛୁ। YDC club Manipur, Rudraksha ଫୁଟବଲ club Rajghat Kolkata, Nigerian ଏକାଦଶ ନାଇଜେରିଆ ଏବଂ MBC club Nepal. ତେଣୁ ଏଇ ଯେଉଁ 3 ଦିନ ବ୍ୟାପୀ ଖେଳ ହେବ, ଏ ଖେଳର ବିକାଶ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ସମସ୍ତ ଆମ ଗ୍ରାମବାସୀଙ୍କର ତରଫରୁ ଏଇଟା ଖେଳ କରାଯାଉଛି। ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ଏଇ 3 ଦିନ ଯେଉଁ ଖେଳ କରାହେଉଛି, ଏଇ ଖେଳର ପ୍ରୟାସ ପାଇଁ କେବଳ ଆପଣମାନେ ହିଁ ଆମକୁ ସାହାଯ୍ୟ କରିପାରିବେ, କେମିତି ଗ୍ରାମରେ ଆମର କ୍ରୀଡ଼ାର ବିକାଶ ହେବ। ତେଣୁ 24, 25, 26 3 ଦିନ ବ୍ୟାପୀ ଏଇ ଯେଉଁ ଖେଳ ହେଉଛି, ତାକୁ ସୁଦୂର ପ୍ରସାର କରିବା ପାଇଁ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ।
ମୁଁ ବିଭୂତି ଭୂଷଣ ଦାସ, ସେକ୍ରେଟାରୀ, ମା ଭଗବତୀ ଫୁଟବଲ ଆସୋସିଏସନ୍, ଛଣଗିରି। ଆମର ବର୍ତ୍ତମାନ ଫୁଟବଲର ଖେଳ ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ତେଣୁ ଆମେ ବିଦେଶରୁ ଟିମ୍ ଆଣି ଏଠି କେମିତି ଫୁଟବଲ ଖେଳର ପ୍ରସାର ଆଉ ପ୍ରଚାର ହୋଇପାରିବ, ତା ପାଇଁ ଚେଷ୍ଟିତ। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ସେଥିପାଇଁ ନିହାତି ଦରକାର। ଏଇ ଖେଳ ପାଇଁ ଆମର ଜହ୍ନ ଭାଇ ଯେ ଅବିନାଶ ପଟ୍ଟନାୟକ ଆଉ ସୁଶାନ୍ତ ପରିଡ଼ା ମଙ୍ଗୁ ଭାଇ, ଏ ଦୁଇ ଜଣଙ୍କ ପ୍ରୟାସରେ ଏଠି ଖେଳ ଅନୁଷ୍ଠିତ ହେଉଛି। ତେଣୁ ସେଇ ଯେଉଁ 3 ଦିନ ଖେଳ ହେବ, ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମେ ନିହାତି କାମନା କରୁଛୁ। ଧନ୍ୟବାଦ।
ଗ୍ରାମାଞ୍ଚଳରେ ଫୁଟବଲ ଖେଳର ପ୍ରଚାର ଓ ପ୍ରସାର କରି ଅଞ୍ଚଳରେ ଭାଇଚାରା ବଜାୟ ରଖିବାକୁ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।